ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଗାଁର ଝିଅକୁ କେମିତି ପଟେଇବେ ବା କେମିତି ଇମ୍ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଗାଁର ଝିଅକୁ ଇମ୍ପ୍ରେସ୍ କରିବାକୁ ହେଲେ ପ୍ରଥମେ ଆପଣ ଗାଁର ଝିଅ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ରହିବା ବହୁତ ଜରୁରୀ ଅଟେ। ତାହା ସହିତ ଆପଣଙ୍କର କନଫିଡେନ୍ସ ରହିବା ବହୁତ ଜରୁରୀ ଅଟେ। ନହେଲେ ଫ୍ରେଣ୍ଡସ୍, ଗାଁର ଝିଅକୁ ଆପଣ ପଟେଇ ହିଁ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏମିତି କ'ଣ ସବୁ ଟ୍ରିକ୍ ଆପ୍ଲାଏ କଲେ ଗାଁର ଝିଅକୁ ପଟେଇ ହେବ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ତୁରନ୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଝିଅ ସହ କଥା ହୁଅନ୍ତୁ ଏବଂ ତାଙ୍କୁ ହସାନ୍ତୁ। ଫ୍ରେଣ୍ଡସ୍, ଆପଣ ଯେଉଁ ଝିଅକୁ ପଟାଇବାକୁ ଚାହୁଁଛନ୍ତି ସେଇ ଝିଅ ସହ ଡେଲି କଥା ହୁଅନ୍ତୁ, ଡେଲି କଥା ପାଇଁ ଟ୍ରାଏ କରନ୍ତୁ, ତାର ହାଲଚାଲ ପଚାରନ୍ତୁ, ତା ଷ୍ଟଡି ବିଷୟରେ ଇତ୍ୟାଦି ଏମିତି ଆପଣ ତାକୁ ପଚାରନ୍ତୁ। ତା ସହ ଆପଣ ଝିଅ ସହିତ ରୋମାଣ୍ଟିକ୍ କଥା ବି ହୁଅନ୍ତୁ, ଯେମିତି ମନୁ ଭାଇରେ ଝିଅଟା କେତେ କ୍ୟୁଟ୍ ହେଇଛି ନା, ଝିଅ ନିହାତି କହିବ ହଁ ବହୁତ ଭଲ କ୍ୟୁଟ୍ ହେଇଛି। ଆପଣ ତାଙ୍କୁ ପୁଣି ପଚାରନ୍ତୁ କି ତୁମେ ବାହା ହେଲେ ତୁମେ କେମିତିକା ଝିଅକୁ ପସନ୍ଦ କରିବ। ଆପଣ ଏମିତି ତାକୁ ନୂଆ ନୂଆ ଟପିକ୍ ଉପରେ ପଚାରି ପାରନ୍ତି। ତାହା ସହିତ ଆପଣ ଝିଅକୁ ହସିବାକୁ ଜମା ଭୁଲନ୍ତୁ ନାହିଁ। ଝିଅକୁ ଆପଣ ଯେତେ ହସେଇବେ ଆପଣଙ୍କ ପାଇଁ ସେତିକି ବହୁତ ଭଲ ହେବ। ତା ସହିତ ଗାଁର ଝିଅ ସହ ଆପଣ ଫ୍ରେଣ୍ଡସିପ୍ ରଖନ୍ତୁ। କାରଣ ହେଉଛି ଝିଅମାନେ ତାଙ୍କ ସହ କ'ଣ ହେଲା କ'ଣ ନାହିଁ ସବୁ କଥା ଝିଅ ଝିଅ ଭିତରେ ଆଲୋଚନା କରିଥାନ୍ତି। ଆପଣ ଟ୍ରାଏ କରିବେ, ଆପଣ ଯେଉଁ ଝିଅକୁ ପଟାଇବାକୁ ଚାହୁଁଛନ୍ତି ତାକୁ ଟିକେ ଅଧିକ ହସାଇବା ପାଇଁ ଟ୍ରାଏ କରନ୍ତୁ ଏବଂ ତାହା ସହିତ ଗାଁର ଯେତିକି ଝିଅ ଅଛନ୍ତି ସମସ୍ତଙ୍କୁ ହସାଇବା ଟିକେ ଟ୍ରାଏ କରନ୍ତୁ ଏବଂ ତାଙ୍କ ସହିତ ଭଲ ଭଲ ସମ୍ପର୍କ ରଖନ୍ତୁ, ଯାହାଦ୍ୱାରା ଝିଅମାନେ ଯେତେବେଳେ ତାଙ୍କ ଭିତରେ କଥା ହେବେ ବା ଆଲୋଚନା କରିବେ ତ ନିହାତି ଆପଣଙ୍କର ନାଁ ଆସିବ। ଝିଅମାନେ ଯେତେବେଳେ ତାଙ୍କ ଭିତରେ ଆଲୋଚନା କରିବେ ତ ସେଥିମଧ୍ୟରୁ ନିହାତି ଗୋଟେ ଝିଅ କହିବ, ଆରେ ଜାଣିଛୁ କିଲୋ, ସୂର୍ୟା ବହୁତ ଭଲ ପୁଅଟା ନା, ସେ ବହୁତ କମେଡ଼ିଆନଟା, ବହୁତ ଭଲ ଭଲ ମଜା କଥା ବି କୁହେ। ଯାହାଦ୍ୱାରା ଆପଣଙ୍କର ଇମ୍ପ୍ରେସନ୍ ସବୁ ଝିଅ ପାଖରେ ବହୁତ ଭଲ ରହିବ ଏବଂ ଆପଣଙ୍କୁ ଝିଅ ପଟାଇବାରେ ସହଜ ହେବ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅ ସହ ଫ୍ଲର୍ଟ କରନ୍ତୁ। ଫ୍ରେଣ୍ଡସ୍, ପ୍ରଶଂସା ବା କମ୍ପ୍ଲିମେଣ୍ଟ ହେଉଛି ଗୋଟିଏ ବ୍ୟକ୍ତିର ଭଲ ଜିନିଷକୁ ନେଇ କହିବା। ଉଦାହରଣ ହେଉଛି ତୁମେ ଏ ଡ୍ରେସ୍ରେ ବହୁତ ଭଲ ଲାଗୁଛ, ଏହା ହେଉଛି ଫ୍ରେଣ୍ଡସ୍ କମ୍ପ୍ଲିମେଣ୍ଟ ବା ପ୍ରଶଂସା। ଫ୍ରେଣ୍ଡସ୍, ଫ୍ଲର୍ଟ ହେଉଛି ଗୋଟିଏ ବ୍ୟକ୍ତିର ଭଲ ଜିନିଷକୁ ନେଇକି ହାଇ ଲେଭେଲରେ ପ୍ରଶଂସା କରିବା। ଉଦାହରଣ ହେଉଛି ଫ୍ରେଣ୍ଡସ୍, ତୁମେ ଏଇ ଡ୍ରେସ୍ରେ ସ୍ୱର୍ଗର ରାଜକୁମାରୀ ପରି ଲାଗୁଛ, ଯାହା ଲାଗୁଛି ରାଜକୁମାରମାନେ ତୁମକୁ ଦେଖିକି ଅନେଇକି ହିଁ ରହିଯିବେ। ଏଇଟା ହେଉଛି ଫ୍ରେଣ୍ଡସ୍ ଫ୍ଲର୍ଟ। ଫ୍ରେଣ୍ଡସ୍, କମ୍ପ୍ଲିମେଣ୍ଟ ଆଉ ଫ୍ଲର୍ଟ ମଧ୍ୟରେ ବହୁତ ଅଲଗା ଅଲଗା, ସମାନ ନୁହନ୍ତି। ତେଣୁ ଆପଣ ଝିଅ ସହ ଭଲ ଭଲ ତାଙ୍କୁ କମ୍ପ୍ଲିମେଣ୍ଟ ଦିଅନ୍ତୁ ଏବଂ ତାହା ସହିତ ଭଲ ଭଲ ମଧ୍ୟ ଫ୍ଲର୍ଟ କରନ୍ତୁ, ଯାହାଦ୍ୱାରା ଏହା ହେବ କି ନେକ୍ସଟ ଟାଇମ୍ ଝିଅ ଯେବେ ବି ନୂଆ ଡ୍ରେସ୍ ପିନ୍ଧିବ ବା ନୂଆ ହେୟାର ଷ୍ଟାଇଲ୍ କରିବ, ନିହାତି ସେ ଆପଣଙ୍କ ସାମ୍ନାରେ ଦର୍ଶାଇବ ବା ଆପଣଙ୍କୁ ସେ ନିହାତି ପଚାରିବ କି ଏ ଡ୍ରେସ୍ଟା ମୋ ଦେହରେ କେମିତି ଲାଗିଛି ବା ଏ ହେୟାର ଷ୍ଟାଇଲ୍ ମୋ ଇଏରେ କେମିତି ଲାଗୁଛି। ଜେନେରାଲି କ'ଣ କୁହନ୍ତୁ ନା ଫ୍ରେଣ୍ଡସ୍, ଗାଁରେ ଝିଅମାନଙ୍କୁ କେହି ଏତେ କମ୍ପ୍ଲିମେଣ୍ଟ ଦିଅନ୍ତି ନାହିଁ ବା ପ୍ରଶଂସା କରନ୍ତି ନାହିଁ ଏବଂ ତାଙ୍କ ସହିତ କେହି ଫ୍ଲର୍ଟ ମଧ୍ୟ କରନ୍ତି ନାହିଁ। ତେଣୁ ଫ୍ରେଣ୍ଡସ୍, ସୁଯୋଗଟା ବହୁତ ଭଲ ଅଛି, ତାକୁ ଫାଇଦା ନିହାତି ଉଠାନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅକୁ ସସ୍ପେନ୍ସ ରଖନ୍ତୁ। ଫ୍ରେଣ୍ଡସ୍, ଗାଁରେ ଝିଅକୁ ପଟାଇବା ପାଇଁ ଚାହୁଁଛନ୍ତି ହେଲେ ଏଇ ଟ୍ରିକ୍ଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆପଣ ଏଇ ଟ୍ରିକ୍ଟା ନିହାତି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଝିଅ ସହିତ କଥା ହେଉଥିବେ ଆପଣ ଗୋଟେ ଭଲ ଟପିକ୍ଟା କାଢ଼ିକି ତାକୁ ଆରମ୍ଭ କରିଦିଅନ୍ତୁ, ଯେମିତି ୟାର ତୁମେ ଜାଣିଛ ଗଲା କାଲି ମୁଁ ମେଳାକୁ ଯାଇଥିଲି, ତାପରେ ଆପଣ ସେଇଠି କିଛି ବାହାନା କରିଦିଅନ୍ତୁ, ୟାର ଟାଇମ୍ ହେଇଗଲା, ମୁଁ ଆଜି ତୁମକୁ କହିପାରିବି ନାହିଁ, ସରି କହିକି ସେଠୁ ଛୁ ହେଇଯାଆନ୍ତୁ। ଗୋଟେ କଥା ମନେ ରଖିବେ, ଝିଅକୁ ଯେତେ ସସ୍ପେନ୍ସ ରଖିବେ ସେତେ ଭଲ, ବଟ୍ ଡେଲି ଡେଲି ସସ୍ପେନ୍ସ ଝିଅକୁ ରଖିବେ ନାହିଁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଗାଁର ଝିଅମାନେ ସସ୍ପେନ୍ସ କଥାକୁ ବହୁତ ମନେ ରଖିଥାନ୍ତି ଆଉ ସେମାନେ ନେକ୍ସଟ ଡେ ଆସିକି ଆପଣଙ୍କୁ ନିହାତି ପଚାରିବେ ଆଉ ସେତେବେଳେ ଆପଣ ତାଙ୍କୁ ଗୋଟେ ଭଲ ଘଟଣା କହିଦେବେ କି ଏମିତି ହେଲା ସେମିତି ହେଲା। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଭଲ ଲୁକ୍ରେ ରୁହନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଝିଅକୁ ଦେଖା କରିବାକୁ ଯିବେ ବା ଝିଅ ସହିତ କଥା ପାଇଁ ଯିବେ, ସେତେବେଳେ ଆପଣ ଗୋଟେ ଭଲ ଲୁକ୍ରେ ଯାଆନ୍ତୁ। ଆପଣ ଯଦି ପୁରୁଣା ବା ଡେଲି ୟୁଜ୍ ଡ୍ରେସ୍ ପିନ୍ଧୁଛନ୍ତି ତ ତାକୁ ଭଲ କ୍ଲିନ୍ କରିକି ପିନ୍ଧିକି ଯାଆନ୍ତୁ ଏବଂ ଭଲ ହେୟାର ଷ୍ଟାଇଲ୍ କରିକି ଯାଆନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଝିଅ ନିହାତି ପଚାରିବ କି ତୁମେ ଏତେ କ୍ଲିନ୍ କେମିତି ରହିପାରୁଛ, ବହୁତ ଭଲ ବି ଦେଖାଯାଉଛ। ଫ୍ରେଣ୍ଡସ୍, ସେତେବେଳେ ଆପଣ ନିଜ ବିଷୟରେ ଟିକେ ବହୁତ ଭଲ କଥା ସବୁ କୁହନ୍ତୁ, ଯେମିତିକି ୟାର ମୋତେ ସଫାସୁତୁରା ରହିବାକୁ ବହୁତ ଭଲ ଲାଗେ, ଭଲ ଭଲ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ପୁରୁଣା ହଉ କି ନୂଆ ହଉ ମୋତେ ବହୁତ ଭଲ କରିକି ତାକୁ ପିନ୍ଧିବାକୁ ବହୁତ ଭଲ ଲାଗେ। ଏ କଥା ଝିଅ ଶୁଣିଲେ ଝିଅ ନିହାତି ବହୁତ ଖୁସି ହେବ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ଗୋଟେ ଆପଣ ଆପ୍ଲାଏ କଲେ ଝିଅ ନିହାତି ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ ଏବଂ ଭଲ ଟାଇମ୍ ଦେଖିକି ଝିଅକୁ ପ୍ରପୋଜ୍ କରିବେ, ଝିଅ ନିହାତି ହଁ କହିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।